ଆଦର୍ଶ ଆଚରଣ ବିଧି ସହ କୋଭିଡ ଗାଇଡଲାଇନ କଡ଼ାକଡ଼ି ଲାଗୁ କର। ଜିଲ୍ଲା ସ୍ତରରେ ଜଏଣ୍ଟ ମାଷ୍ଟର ପ୍ଲାନ୍ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ମତଦାନ କେନ୍ଦ୍ରଠାରୁ ଆରମ୍ଭ କରି ଷ୍ଟ୍ରଙ୍ଗରୁମ୍ ଯାଏଁ କଡ଼ା ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱାରୋପ କରାଯାଇଛି। ସେହିଭଳି ପ୍ରାର୍ଥୀମାନେ ସତ୍ୟପାଠରେ ଦେଇଥିବା ନିଜର ସମ୍ପତ୍ତି ତାଲିକା, ଅପରାଧିକ ପୃଷ୍ଠଭୂମି ଆଦି ତଥ୍ୟକୁ କଡ଼ାକଡ଼ି ଯାଞ୍ଚ କରାଯିବ। ନିର୍ବାଚନ ଆୟୋଗଙ୍କ ଉଚ୍ଚସ୍ତରୀୟ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ପଞ୍ଚାୟତ ନିର୍ବାଚନରେ ନାମାଙ୍କନ ପତ୍ର ଦାଖଲଠାରୁ ଆରମ୍ଭ କରି ଭୋଟ ଗଣତି ଯାଏଁ ପ୍ରତିଟି ପର୍ଯ୍ୟାୟରେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରିବା ପାଇଁ ବୈଠକରେ ଆଲୋଚନା ହୋଇଛି। ଜିଲ୍ଲାପାଳଙ୍କ ମତାମତକୁ ଆଧାର କରି ଗାଇଡଲାଇନରେ ସଂଶୋଧନ ହେବ ବୋଲି ନିର୍ବାଚନ କମିଶନର କହିଛନ୍ତି।
ନିର୍ବାଚନର ପ୍ରତ୍ୟେକ ଷ୍ଟେଜରେ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହୋଇଥିଲା। ଆମର ନମିନେସନ ଷ୍ଟେଜରେ କ'ଣ ଗାଇଡଲାଇନ୍ସ ଫଲୋ କରାଯିବ, ସ୍କ୍ରୁଟିନି, ତାପରେ ଇଲେକ୍ସନ କ୍ୟାମ୍ପେନିଂ ସମୟରେ ଏବଂ ତାପରେ ଡିସ୍ପର୍ସାଲ ସେଣ୍ଟରରେ କ'ଣ କରାଯିବ ଏବଂ ପୋଲିଂ ସମୟରେ ଏବଂ ତାପରେ କାଉଣ୍ଟିଂ ସମୟରେ, ଏଇ ବିଭିନ୍ନ ଷ୍ଟେଜରେ କୋଭିଡ ଗାଇଡଲାଇନ୍ସର ଇମ୍ପ୍ଲିମେଣ୍ଟେସନ ଉପରେ ଆଲୋଚନା କରାହେଇଥିଲା। କଲେକ୍ଟରମାନଙ୍କର ବି ମତାମତ ନିଆଯାଇଥିଲା ଏବଂ ତାକୁ ବେସ୍ କରିକି ଆମେ କେତୋଟି ଗାଇଡଲାଇନ୍ ବି ଆମେ ରିଭାଇଜ କରିବୁ।
ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରି ସିସିଟିଭି ଓ ଭିଡିଓଗ୍ରାଫି କରିବା ଉପରେ ପଦକ୍ଷେପ ନେବା ପାଇଁ କୁହାଯାଇଛି। କୋଭିଡ କଟକଣା ଭିତରେ ନିର୍ବାଚନ ବଡ଼ ଆହ୍ୱାନ। ପ୍ରତି ଜିଲ୍ଲାରେ ନୋଡାଲ ଅଫିସର ନିଯୁକ୍ତ ହେବେ। 5 ରାଜ୍ୟରେ ବିଧାନସଭା ନିର୍ବାଚନ ହେଉଛି। ସେହି ନିର୍ବାଚନରେ ମଧ୍ୟ ଓଡ଼ିଶା ପୋଲିସ ନିୟୋଜିତ ହେବେ। ଏପଟେ ଏକା ସମୟରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ରହୁଛି। ଏଥିପାଇଁ କେନ୍ଦ୍ରୀୟ ସୁରକ୍ଷା ଏଜେନ୍ସି ସହ ଆଲୋଚନା କରି ଫୋର୍ସ ନିୟୋଜିତ କରାଯିବ ବୋଲି ପୋଲିସ ଡିଜି କହିଛନ୍ତି।
ବର୍ତ୍ତମାନ ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି, ସେଇଟା ଗୋଟେ ୟୁନିକ୍ ଇଲେକ୍ସନ୍, ୟୁନିକ୍ ଚ୍ୟାଲେଞ୍ଜ ସେ ପୋଜ୍ କରୁଛି। କାରଣ କ'ଣ କି ପ୍ରଥମ ଥର ଏମିତି ହେଉଛି କି ସମ୍ପୂର୍ଣ୍ଣ ରାଜ୍ୟରେ ଯେତେବେଳେ କୋଭିଡ଼ ଚାଲିଛି, ଇଲେକ୍ସନ୍ ହେବାକୁ ଯାଉଛି। ଆମେ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛୁ ଯେମିତିକି ସବୁ ଡିଷ୍ଟ୍ରିକ୍ଟରେ ଗୋଟିଏ ନୋଡାଲ ଅଫିସର ଥିବ, ସେଇଟା ଏନ୍ସିଓର କରିବ କି ଯେଉଁ କୋଭିଡ଼ ପ୍ରୋଟୋକଲ୍ ଅଛି और ଯାହା जो ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଅଛି, ସେଇଟା ସବୁବେଳେ ଲେଟର ଆଣ୍ଡ ସ୍ପିରିଟ୍ରେ ଯେମିତିକି ସେଟାକୁ ଏନଫୋର୍ସ କରାଯାଏ।
ଅବାଧ, ସ୍ୱଚ୍ଛ ଓ ନିରପେକ୍ଷ ପଞ୍ଚାୟତ ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ ଆୟୋଗ ଦୁଇଟି ପର୍ଯ୍ୟାୟରେ ଆଲୋଚନା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ମୁଖ୍ୟ ସଚିବ, ସ୍ୱାସ୍ଥ୍ୟ ଓ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ପଞ୍ଚାୟତରାଜ ସଚିବ ଓ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ପରେ ପୋଲିସ ଡିଜି, ଆଇନ ଶୃଙ୍ଖଳା ଏଡିଜି ଓ ଏସ୍ପିଙ୍କ ସହ ବୈଠକ କରିଥିଲେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।